ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ୍ସେଲ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଏକ୍ସେଲ୍ର ଇଣ୍ଟ୍ରୋଡକ୍ସନ୍ ସହ ଆମେ ଏକ୍ସେଲ୍ର କିଛି ବେସିକ୍ ଜିନିଷ ଆମେ ବହୁତ ବଢ଼ିଆରେ ବୁଝିବା। ତ ଆପଣମାନଙ୍କ କାମ ହେଲା କ'ଣ ନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଶିଖିବା ନା ଆଜି ଆମେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଅଫ୍ ଏକ୍ସେଲ୍ କହିଲେ କ'ଣ ନା ଏକ୍ସେଲ୍ ଉପରେ ଆମେ ଜଷ୍ଟ କିଛି ଆମେ ଜାଣିବା। ତ ଏଇଟା ହେଉଛି କ'ଣ ନା ଏକ୍ସେଲ୍ ଏଇଟା ହେଉଛି ପ୍ରଥମ କ୍ଲାସ୍। ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼େଇକି ରୁହନ୍ତୁ। ଦେଖିବେ ଆପଣମାନେ ଏକ୍ସେଲ୍ର ପ୍ରାୟ ସବୁ କନସେପ୍ଟ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ଆମେ ବହୁତ ବଢ଼ିଆରେ ସବୁ ଆମେ ବୁଝିବା। ଆପଣମାନଙ୍କ କାମ ହେଲା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼େଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏମ୍ ଏସ୍ ଏକ୍ସେଲ୍ କହିଲେ କ'ଣ ନା ଏମ୍ ଏସ୍ ଅଫିସ୍ର ଇଏ ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଏମ୍ ଏସ୍ ଅଫିସ୍ କହିଲେ କ'ଣ ନା ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ଗୋଟେ ଅଛି। ସେଇ ପ୍ୟାକେଜ୍ରେ ଆମର ଅଛନ୍ତି ଏମ୍ ଏସ୍ ୱାର୍ଡ଼ ଅଛି, ଏମ୍ ଏସ୍ ପାୱାର ପଏଣ୍ଟ ଅଛି, ଏମ୍ ଏସ୍ ଏକ୍ସେଲ୍ ମଧ୍ୟ ଅଛି ଆଉ ଏମିତି ବହୁତ ସାରା ଆପ୍ଲିକେସନ୍ ମଧ୍ୟ ଅଛନ୍ତି। ତ ତାଙ୍କମାନଙ୍କ ମଧ୍ୟରୁ ଏମ୍ ଏସ୍ ଏକ୍ସେଲ୍ର କାମ ହେଲା କ'ଣ ନା ଏମ୍ ଏସ୍ ଏକ୍ସେଲ୍ ଆମେ କ'ଣ କରିବା ନା ରେକର୍ଡ଼ ମେଣ୍ଟେନାନ୍ସ କାମ କରିବା। ତ ଯେକୌଣସି ପ୍ରକାର ବି ଯଦି ରେକର୍ଡ଼ ଆପଣମାନେ ଗୋଟେ ଟେବୁଲ୍ ଆକାରରେ ତିଆରି କରିକି ଟେବୁଲ୍ ଭିତରେ ଡାଟା ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତ ସେଇଥିପାଇଁ ସେଇଭଳିଆ କାମ କରିବା ପାଇଁ ଆମକୁ ଏମ୍ ଏସ୍ ଏକ୍ସେଲ୍କୁ ୟୁଜ୍ କରିବାକୁ ପଡ଼ିଥାଏ। ମନେକର ଆମେ କୌଣସି ବି ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଏମ୍ ଏସ୍ ଏକ୍ସେଲ୍ର ଆପ୍ଲିକେସନ୍ ସଫ୍ଟୱେର୍ଟା। ତ ଏଇଟା ହେଉଛି କ'ଣ ନା ଏଗୁଡ଼ା ଦେଖନ୍ତୁ ଗୋଟେ ଗୋଟେ ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ସେଲ୍। ତ ଏଇ ଯେଉଁ ଏମ୍ ଏସ୍ ଏକ୍ସେଲ୍ଟା, ଏଇ ଟୋଟାଲଟା କ'ଣ କୁହାହେଉଛି ନା ଏଇ ଟୋଟାଲଟା କୁହାହେଉଛି ଯେ ଏଇଟା ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍। ବୁଝିପାରିଲେ? ତ ଏଇଟା ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍। ଏଗୁଡ଼ା ସବୁ କ'ଣ ନା ଏଇଟା ହେଉଛି ଦେଖନ୍ତୁ ଏ କଲମ୍, ଏଇଟା ହେଉଛି ବି କଲମ୍, ଏଇଟା ହେଉଛି ସି କଲମ୍, ଏଇଟା ହେଉଛି ଡି କଲମ୍, ଏଇଟା ହେଉଛି ଇ କଲମ୍। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ାକ ସବୁ ଏକ୍ସେଲ୍ ଗୋଟେ ଗୋଟେ ସବୁ କଲମ୍ କୁହାଯାଏ। ଆଉ ଏଗୁଡ଼ା ସବୁ କ'ଣ ନା ଯେଉଁ 1 ଲେଖା ହେଇଛି, 2 ଲେଖା ହେଇଛି, 3 ଲେଖା ହେଇଛି, 4 ଲେଖା ହେଇଛି, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ାକୁ ରୋ କୁହାଯାଏ ଆଉ ଏଗୁଡ଼ାକୁ କଲମ୍ କୁହାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଯେତେବେଳେ ଗୋଟେ ରୋକୁ ଆଉ ଗୋଟେ କଲମ୍ ମିଶି ଯାଉଛି, ମାନେ ଦେଖନ୍ତୁ ମୁଁ ଏଠି କ୍ଲିକ୍ କରୁଛି, ଏଇଟା ହେଉଛି କ'ଣ ନା ଡି କଲମ୍ର ରୋ ନମ୍ବର କେତେ? 4। ତ ଏଇଟା ଆମେ ପଢ଼ିବା କ'ଣ ନା ଏଇଟା ଆମେ ପଢ଼ିବା ଏଇଟା ହେଉଛି D4। ବୁଝିପାରିଲେ? ତ ଯେତେବେଳେ ଗୋଟେ କଲମ୍ ସହ ଗୋଟେ ରୋର ମିଶ୍ରଣ ହେଇଯାଉଛି, ସେଇ ଟାଇମ୍ରେ କ'ଣ ହେଉଛି ନା ଗୋଟେ ସେଲ୍ ତିଆରି ହେଉଛି। ତ ଏଇଟା ଗୋଟେ ସେଲ୍ କୁହାଯାଏ ଆଉ ଏଇଟାକୁ ମଧ୍ୟ ଗୋଟେ ସେଲ୍ କୁହାଯାଏ, ଏଇଟାକୁ ମଧ୍ୟ ଗୋଟେ ବି ସେଲ୍ କୁହାଯାଏ। ତ ଏଇଗୁଡ଼ା ଯେତେ ସବୁ ଛୋଟ ଛୋଟ ସବୁ ସେଲ୍ ଗୁଡ଼ିକ ସବୁ ଅଛନ୍ତି, ବୁଝିପାରିଲେ? ଯେତେ ସବୁ ମାନେ କଲମ୍ ସହ ରୋ ଗୁଡ଼ିକ ମିଶି ଯାଇଛନ୍ତି। ତ ଦେଖନ୍ତୁ, ଏଇ ସେଲ୍ଟା ମୁଁ କ୍ଲିକ୍ କରୁଛି, ଏଇ ସେଲ୍ଟାରେ କ'ଣ ଅଛି ନା ଏଇଟା ହେଉଛି ଜି କଲମ୍ର 6 ନମ୍ବର ରୋ। ତ ଏଟାକୁ ଆମେ ପଢ଼ିବା କ'ଣ ନା ଏଇଟା ହେଉଛି G6। ଏଇ ସେଲ୍ର ନାଁ ହେଉଛି କ'ଣ? ଏଇ ସେଲ୍ର ନାଁ ହେଉଛି G6। ତ ବର୍ତ୍ତମାନ ଆମେ ତା ଭିତରେ ଆମେ ଚାହିଁଲେ ଡାଟା ବି ଏଣ୍ଟ୍ରି କରିପାରିବା। ତ ଆପଣ ଚାହିଁଲେ ଏମିତି ଡାଟା ଡାଇରେକ୍ଟ ଏଣ୍ଟ୍ରି କରିପାରିବେ, 1, 2, 3, 4। ଆପଣ ଯାହା ବି କାମ କରିବେ, ଆପଣ ଯେଉଁ ପ୍ରକାର କାମ କରିବାକୁ ଚାହୁଁଛନ୍ତି, ଆପଣ ଏମିତି କ'ଣ ଆପଣଙ୍କର ଡାଟା ଏଥିରେ ବହୁତ ଇଜିଲି ଆପଣମାନେ ଏମିତି ଷ୍ଟୋର୍ କରିପାରିବେ। ତ ଡାଟା ଯେତେବେଳେ ଏଣ୍ଟ୍ରି କରୁଛନ୍ତି, କ'ଣ କରିବେ ନା ଏଣ୍ଟର ମାରିଲେ ସେ ନେକ୍ସଟ ସେଲ୍କୁ ଗଲା। ଆଉ ଯଦି ଆଉ ଡାଟା ଏଣ୍ଟ୍ରି କରୁଛନ୍ତି, ପୁଣି ଏଣ୍ଟର ମାରିଲେ ସେ ମଧ୍ୟ ତା ତଳ ସେଲ୍ ବର୍ତ୍ତମାନ ଗଲା। ତ ଯଦି ଆପଣମାନେ ଟ୍ୟାବ୍ ମାରିବାକୁ ଚାହିଁବେ, ତାହେଲେ କ'ଣ ହେବ ନା ରାଇଟ୍ ସାଇଡ଼୍ ଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ୟାବ୍କୁ ମାରୁଛି, ଟ୍ୟାବ୍ ମାରିଲେ କ'ଣ ରାଇଟ୍ ସାଇଡ଼୍ ଗଲା। ତ ଦେଖନ୍ତୁ, ଏଠି 78 ଲେଖୁଛି। ଦେଖ, ପୁଣି ଟ୍ୟାବ୍ ମାରିବି, ସେ ରାଇଟ୍କୁ ଗଲା। ତ ଏଠି ପୁଣି 90 ମାରୁଛି, ତ ଦେଖନ୍ତୁ, ପୁଣି ଥରେ ଟ୍ୟାବ୍ ମାରିବି, ତ ସେ ରାଇଟ୍କୁ ଗଲା। ତ ଆପଣ ଏଇ ଟ୍ୟାବ୍ ବଟନ୍କୁ ୟୁଜ୍ କରିପାରିବେ କି ଆପଣ ରାଇଟ୍ ସାଇଡ଼୍ ଯାଇପାରିବେ, ନହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ କିବୋର୍ଡ଼ରେ ଯେଉଁ କର୍ଣ୍ଣରରେ ଯେଉଁ ଅଛି କ'ଣ ନା ଯେଉଁ ରାଇଟ୍ ଆରୋ ଅଛି, ଲେଫ୍ଟ ଆରୋ ଅଛି, ଅପ୍ ଆରୋ ଅଛି, ଡାଉନ୍ ଆରୋ ଅଛି। ତ ଆପଣମାନେ ଏଇ ଅପ୍ ଆରୋ ମାରିକି ଉପରକୁ ଯାଇପାରିବେ, ରାଇଟ୍ ଆରୋ ମାରିକି ରାଇଟ୍ ସାଇଡ଼୍ ଯାଇପାରିବେ, ଲେଫ୍ଟ ଆରୋ ମାରିକି ଲେଫ୍ଟ ସାଇଡ଼୍ ଯାଇପାରିବେ ଆଉ ଡାଉନ୍ ଆରୋ ମାରିକି ଡାଉନ୍ ବି ଯାଇପାରିବେ। ତ ଏଇ ସେଲ୍ ଗୁଡ଼ିକୁ ଆପଣମାନେ ଏମିତି ଚେଞ୍ଜ କରିପାରିବେ ଆପଣଙ୍କର କିବୋର୍ଡ଼ରେ ଯେଉଁ ଆରୋ ଗୁଡ଼ିକୁ ୟୁଜ୍ କରିକି। ନା ଆପଣ ଯଦି ଚାହିଁବେ ଗୋଟେ ଟେବୁଲ୍ ତିଆରି କରିବେ, କେମିତି କରିବେ ନା ଏଇଠାରୁ ଏଇ ଜାଗା ଉପରେ ଏମିତି କପି କରିଦେବେ। କପି କରିସାରି କ'ଣ କରିବେ ନା ଆପଣ ଯିବେ ଏଇଠାକୁ, ଏଇଠାରେ ଅଛନ୍ତି ଦେଖ, ଏଇଟା ଫଣ୍ଟ, ଏଇଟା ଫଣ୍ଟ ଷ୍ଟାଇଲ୍ ଏଠି ଚେଞ୍ଜ ହେବ ସବୁ। ଏଇ ଯେଉଁ ପେଜ୍ଟା ଅଛି ବର୍ତ୍ତମାନ, ଏଇ ଯେଉଁ ପେଜ୍ଟା, ଏଇଟା ହେଉଛି ଫଣ୍ଟ ପେଜ୍। ଏଥିରେ ଆମେ କ'ଣ କରିବା ନା ଏଠି ଡିଜାଇନ୍ କରିବା। ତ ଦେଖନ୍ତୁ, ଏଇ ଫଣ୍ଟ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟା ଅଛି, ବର୍ଡ଼ର ଅପସନ୍ଟା ଅଛି, ମାନେ ବଟମ୍ ବର୍ଡ଼ର, ଏଟାକୁ କ୍ଲିକ୍ କରି କ'ଣ କରିବା? ଏଟା କ୍ଲିକ୍ କରି ଆମେ ଯଦି ଅଲ୍ ବର୍ଡ଼ର କରିବା, ଦେଖନ୍ତୁ ଏଇଟା ବର୍ତ୍ତମାନ କ'ଣ ହେଇଗଲା? ଅଲ୍ ବର୍ଡ଼ର ହେଇଗଲା। ମାନେ ଦେଖନ୍ତୁ, ଗୋଟେ ଟେବୁଲ୍ କ୍ରିଏଟ୍ ହେଇଗଲା। ତ ଆମେ ଚାହିଁଲେ ବି ଏ ଟେବୁଲ୍ ଭିତରେ ଆମେ ଡାଟା ବି ଦେଇପାରିବା। ଯେମିତିକି ଆମେ ଦେଖନ୍ତୁ, ଏଇଟା ଲେଖୁଛୁ ଗୋଟେ ସିରିଏଲ୍ ନମ୍ବର ଫିଲ୍ଡ ଲେଖିବି, ସିରିଏଲ୍ ନମ୍ବର। ଆଉ ଗୋଟେ ମନେକର ଲେଖୁଛି ନେମ୍ ଫିଲ୍ଡ ଲେଖିବି, ନେମ୍। ଆଉ ଲେଖିବି କ'ଣ? ମନେକର ଜଣଙ୍କର ଏମ୍ପ୍ଲୟି ନେମ୍ ରହିଲା, ତାର ଫୋନ୍ ନମ୍ବର ରଖିବି, ଫୋନ୍ ନମ୍ବର। ତାପରେ ତାର ରଖିବି କ'ଣ ନା ତାର ସାଲାରୀ ରଖିବି, ସାଲାରୀ ରଖିବି। ତ ଆଉ ତାର ରଖିବି କ'ଣ? ତାର ଆଡ୍ରେସ୍ ରଖିବି। ତ ଏମିତି ଆପଣ ଯାହା ବି ଚାହିଁବେ, ପୁରା ବହୁତ ଇଜିଲି ଏମିତି ଡାଟା ଫାଷ୍ଟ ଟେବୁଲ୍ କ୍ରିଏଟ୍ କରିକି ଡାଟା ରେକର୍ଡ଼ ମେଣ୍ଟେନ୍ କରିପାରିବେ। ନହେଲେ ଫାଷ୍ଟ ଡାଟା ସବୁ ଏଣ୍ଟର କରିଦେବେ। ଡାଟା ଏଣ୍ଟ୍ରି କରିସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, ଡାଟା ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଏଇ ସେଲ୍ରେ ମୁଁ ଡାଟା ଏଣ୍ଟ୍ରି କରୁଛି। ତ ଏମିତି ଡାଟା ଏଣ୍ଟ୍ରି କରିବେ। ଏମିତି ଡାଟା ଏଣ୍ଟ୍ରି କରିସାରିଲା ପରେ ମଧ୍ୟ ତାପରେ ଯାଇକି ଆପଣ କରିବେ ନା ତାପରେ ଆପଣ ମଧ୍ୟ ଯାଇକି ଆପଣଙ୍କର ଟେବୁଲ୍ ତିଆରି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଛଅଟା ସେଲ୍ରେ ମୁଁ ଡାଟା ଏଣ୍ଟ୍ରି କରିଦେଇଛି। ତ ଏଇ ଛଅଟାକୁ ମୁଁ ଟେବୁଲ୍ ତିଆରି କରିବି। ତ କ'ଣ କରିବା ନା ଏଇଟାକୁ କ୍ଲିକ୍ କରିକି ଆମେ ଯାଇକି ଏଇଠି କ'ଣ କରିବା ନା ଅଲ୍ ବର୍ଡ଼ରକୁ କ୍ଲିକ୍ କରିବା। ତ ଅଲ୍ ବର୍ଡ଼ରକୁ କ୍ଲିକ୍ କଲେ ମଧ୍ୟ ଆମର ଅଟୋମେଟିକ୍ ଦେଖନ୍ତୁ ଅଲ୍ ବର୍ଡ଼ର ହେଇଗଲା। ତ ଏମିତି ଏକ୍ସେଲ୍ ଆପଣମାନେ ଟେବୁଲ୍ ତିଆରି କରିକି ଡାଟା ଏଣ୍ଟ୍ରି କରିପାରିବେ। ତ ଦେଖନ୍ତୁ, ମନେକର ଏଇ ସେଲ୍ ଗୁଡ଼ିକ ଆପଣମାନେ କପି କରିବାକୁ ଚାହୁଁଛନ୍ତି, ତ କପି କରି କେଉଁଠି ନେବେ ନା ଆପଣ ଯଦି ଚାହୁଁଛନ୍ତି ଗୋଟେ ଜାଗାରୁ କପି କରି ଆଉ ଗୋଟେ ଜାଗା ନେବେ, ତ ଏଇଟା କ'ଣ କରିବା ନା ଏଟାକୁ ସିଲେକ୍ଟ କରିବା। ସିଲେକ୍ଟ କରି କ'ଣ କରିବା ନା ଅଲ୍ ବର୍ତ୍ତମାନ ସିଲେକ୍ଟ ହେଲା। ସିଲେକ୍ଟ କରି କ'ଣ କରିବା ନା ମାଉସ୍ର ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରି କ'ଣ କରିବା ନା କପି କରିବା। ତ କପି କରିକି ଯଦି ଆମେ ତାକୁ କେଉଁ ଜାଗା, ଦେଖନ୍ତୁ ବର୍ତ୍ତମାନ ଯେଉଁ ବ୍ଲିଙ୍କ ହେଲା, ବ୍ଲିଙ୍କ ହେଉଛି କ'ଣ ପାଇଁ ନା ଯେହେତୁ ଏଇଟା କପି କରାହେଇଛି, ବର୍ତ୍ତମାନ ସେ ଆକ୍ଟିଭ୍ ପ୍ରୋସେସ୍ରେ ଅଛି ନା, ତ ସେଥିପାଇଁ ସେ ବ୍ଲିଙ୍କ ହେଉଛି। ତ ତାକୁ ପେଷ୍ଟ ବର୍ତ୍ତମାନ କେଉଁଠି କରିବା ନା ଏଇଠି ମନେକର ତାକୁ ଆମେ ପେଷ୍ଟ କରିବା। ତ ବର୍ତ୍ତମାନ ମାଉସ୍ର ରାଇଟ୍ କ୍ଲିକ୍ କରି କ'ଣ କରିବା ନା ପେଷ୍ଟ ଅପସନ୍କୁ କ୍ଲିକ୍ କରିବା। ତ ପେଷ୍ଟ ଅପସନ୍ କ୍ଲିକ୍ କଲେ କ'ଣ ହେଲା ନା ଦେଖନ୍ତୁ, ସେ ପୁଣି ଥରେ ଏଇଠାରୁ କପି ହେଇକି ଏଠାରେ ଆସିକି ସେ ପେଷ୍ଟ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଯଦି କଟ୍ କରିବା, ତ କପି କଲେ କଟ୍ କଲେ କ'ଣ ହେବ ନା ଏଇଠାରୁ ଡାଟା ସେ ପୁରା କଟିକି ଆସିକି ଏଠି ସେ ପେଷ୍ଟ ହେଇଥାନ୍ତା। ତ ଏମିତି ଚାହିଁଲେ ଆପଣମାନେ ବହୁତ ଇଜିଲି ମାନେ କପି, କଟ୍, ପେଷ୍ଟ ବହୁତ ଇଜିଲି ଆପଣମାନେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ସିଟ୍। ଏଇଟା ହେଉଛି ସିଟ୍ 1 ଏଇଟା। ତ ଏଇଟା ହେଉଛି ଫାଷ୍ଟ ପେଜ୍। ସିଟ୍ କହିଲେ ଯେମିତି ଆମର ଯେମିତି ଖାତାରେ ଯେମିତି ବିଭିନ୍ନ ପ୍ରକାର ପେଜ୍ ଅଛି, ତ ସେମିତି ଆମର ଏମ୍ ଏସ୍ ଏକ୍ସେଲ୍ ମଧ୍ୟ ତାର ଯେଉଁ ନେକ୍ସଟ ପେଜ୍, ନେକ୍ସଟ ପେଜ୍ ତ କରିହେବନି ନା, ସେଥିପାଇଁ ଆମର ଏଇଟା ସିଟ୍ 1 ଅଛି। ଦେଖନ୍ତୁ, ଏଇଟା ହେଉଛି ସିଟ୍ 1। ଆମେ ଚାହିଁଲେ ସିଟ୍ ବଢ଼ାଇ ପାରିବା, ମାନେ ଗୋଟେ ସିଟ୍ରେ କାମ କରି ପୁଣି ଆଉ ଗୋଟେ ସିଟ୍ ଯାଇପାରିବା। ଦେଖନ୍ତୁ, ବର୍ତ୍ତମାନ ସିଟ୍ 2 ଗଲେ ଏଇଟା ସେ ଦେଖନ୍ତୁ, ସିଟ୍ 3 ଯିବା, ସିଟ୍ 4 ମଧ୍ୟ ଯାଇପାରିବା। ତ ଏମିତି ଆମର ଆବଶ୍ୟକ ଅନୁସାରେ ମଧ୍ୟ ଆମେ ସିଟ୍ ଚେଞ୍ଜ କରି କରି ମଧ୍ୟ ସେଥିରେ ମଧ୍ୟ ଆମେ କାମ କରିପାରିବା ଗୋଟେ ଏକ୍ସେଲ୍ ଫାଇଲ୍ ଭିତରେ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ସିଟ୍ 1କୁ ପୁଣି ଥରେ ଫେରି ଆସିଲେ। ତ ସିଟ୍ 1 ଆମେ ଯାହା ସବୁ କାମ କରିଥିଲେ, ଦେଖନ୍ତୁ ସିଟ୍ 1ରେ ସବୁ ଡାଟା ଷ୍ଟୋର୍ ହେଇକି ଅଛନ୍ତି। ତ ସେମିତି ଡାଟା କିଛି ବି କଟିବନି। ଆପଣ ଯାହା ବି ସବୁ ଡାଟା ୱାନ୍ସ ରେକର୍ଡ଼ ଏଣ୍ଟର କରିବେ, ଆଉ ଆପଣ ଯଦି ଫାଇଲ୍ ଯାଇକି ସେଭ୍ କରିଦେବେ, ତାହେଲେ ସେ ପରମାନେଣ୍ଟ ଆପଣଙ୍କ ସିଷ୍ଟମ୍ରେ ସେକେଣ୍ଡାରୀ ଷ୍ଟୋରେଜ୍ ଯାଇକି ସେ ସେଭ୍ ହେଇକି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଡାଉଟ୍ ଥିବ, ଏ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଏମିତି କେତେ ନମ୍ବର ଅଫ୍ ସେଲ୍ ଅଛନ୍ତି, ମାନେ କେତେ ରୋ ଅଛି, କେତେ କଲମ୍ ଅଛି, ଆମେ କେମିତି ଜାଣିବା ନା ଦେଖନ୍ତୁ, ଯେଉଁ 1 2 3 4 5 ଦେଖନ୍ତୁ 23 ଦେଖାଯାଉଛି। ତ ଏମିତି କେତେ ଯାକେ ସେଲ୍ ଅଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କ'ଣ ନା ଯେଉଁ କଲମ୍ ଗୁଡ଼ିକ ଅଛନ୍ତି, ଯେଉଁ ରୋ ଗୁଡ଼ିକ ଅଛନ୍ତି, ତ ଏଟା ସବୁ କେତେ କେତେ ଅଛନ୍ତି? ତ ଦେଖନ୍ତୁ, ଏଗୁଡ଼ା ତ A B C D E F G ସବୁ କଲମ୍ ଗୁଡ଼ିକ ଲେଖା ହେଇଛି, ଆଉ 1 2 3 4 5 6 ନମ୍ବର ଫର୍ମାଟ୍ ଲେଖା ହେଇଛି କ'ଣ ନା ଯେଉଁ ରୋ ଗୁଡ଼ିକ ଲେଖା ହେଇଛି। ତ ଏମିତି କେତେ ସାରା ରୋ ଅଛନ୍ତି? ତ ଏଇ ଯେଉଁ ରୋ ଗୁଡ଼ାକ ଅଛନ୍ତି, ଟୋଟାଲ୍ ଏକ୍ସେଲ୍ରେ କେତେ ସାରା ରୋ ଅଛନ୍ତି ଆମେ କେମିତି ଜାଣିବା ନା ଆମେ ଯଦି କଣ୍ଟ୍ରୋଲ୍ ମାରିକି ତାପରେ କିବୋର୍ଡ଼ରେ ଯେଉଁ ଡାଉନର୍ ଅଛି, ଡାଉନର୍ ଯଦି କ୍ଲିକ୍ କରିଦେବା, କ'ଣ ହେବ ନା ଆମେ ପୁରା ଲାଷ୍ଟକୁ ପଳେଇବା। ତ ଦେଖନ୍ତୁ, ବର୍ତ୍ତମାନ କେତେ ରୋ ଅଛନ୍ତି ନା ଦେଖନ୍ତୁ, 10,48,576ଟି ରୋ ଅଛି। ତ ଏମ୍ ଏସ୍ ଏକ୍ସେଲ୍ରେ କେତେ ରୋ ଅଛି ନା ଏମ୍ ଏସ୍ ଏକ୍ସେଲ୍ ଯଦି ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ କେତେ ନମ୍ବର ଅଫ୍ ରୋ ଅଛି, ତ 10,48,576ଟି ରୋ ଅଛି। ତାହେଲେ କଲମ୍ କେତେ ଅଛି ନା କଲମ୍ ତ ଲେଖା ହେଉଛି A B C D format ଲେଖା ହେଉଛି ନା। ତ ଯଦି ଆମେ ସେଇ କଣ୍ଟ୍ରୋଲ୍ ବଟନ୍ ମାରିକି ଯଦି ରାଇଟ୍ ଆରୋ କ୍ଲିକ୍ କରିବା, ଦେନ୍ ଆମେ କ'ଣ କରିବା ନା ଲାଷ୍ଟ ଆମେ ଯିବା। ତ ଦେଖନ୍ତୁ, ଲାଷ୍ଟ କେତେ ଅଛି ନା XFD। ତ ଏଇଟା ହେଉଛି XFD, ମାନେ ତାର ଯେଉଁ କଲମଟା ଆମେ ପଢ଼ୁଛେ, କଲମଟା କ'ଣ ପଢ଼ା ହେଉଛି ନା ତାକୁ ଆଲଫାବେଟିକାଲି ପଢ଼ିଲେ, ଆଲଫାବେଟିକାଲି କ'ଣ ଅଛି ନା XFD। ଯେମିତି କ'ଣ ଥିଲା ନା ଯେମିତିକି ଏ ଥିଲା, B C D E F G H I J K L M N O P, ଏମିତି ସବୁ ଅଛି। ତ ଏମିତି କ'ଣ ହେଉଛି ନା ଏମିତି ସେ ବଢ଼ି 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 ସେ କୁଆଡ଼େ ଯାଇଛି? XFD ଅଛି ଆମର କଲମ, ଆଉ ରୋ କେତେ ଅଛି ନା ରୋ ଅଛି ଦେଖନ୍ତୁ 10,48,576ଟି ରୋ ଅଛି। ତ ଏକ୍ସେଲରେ ଦେଖନ୍ତୁ କେତେ ସାରା ରୋ ଆଉ କେତେ ସାରା କଲମ ଅଛନ୍ତି, ବହୁତ ସାରା ଅଛନ୍ତି। ଆପଣ ବହୁତ ସାରା ଡାଟା ଗୋଟେ ପେଜ୍ରେ ସେଭ୍ କରି ରଖିପାରିବେ, ବହୁତ ସାରା ଡାଟା, ବୁଝିପାରିଲେ? ତ ଏଇଟା ଥିଲା କ'ଣ ନା ଏକ୍ସେଲର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ, କାହିଁକିନା ଏହି ଚ୍ୟାନେଲରେ ଆମେ ଆଗକୁ ଆହୁରି ବହୁତ କିଛି ଶିଖିବା। ବହୁତ କିଛି ଶିଖିବା ମାନେ ଗୋଟେ ଏକ୍ସେଲର ଗୋଟେ ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଆମେ ଏଥିରେ ଚଲେଇବା, ଯେଉଁଥିରେ କି ଆମେ ମିନିମମ୍ 40ରୁ 50ଟା ଭିଡ଼ିଓ ତିଆରି କରିକି ଆମେ ଏକ୍ସେଲକୁ ପୁରା ବହୁତ ବଢ଼ିଆରେ ଶିଖିବା। ତ ଆପଣଙ୍କ କାମ ହେଲା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଟେବୁଲ୍ ତିଆରି କରିଥିଲେ, ଏ ଟେବୁଲ୍ ଦେଖନ୍ତୁ, ଏ ଟେବୁଲ୍ଟା ଯଦି ବର୍ତ୍ତମାନ ଆମେ ସେଭ୍ କରିବାକୁ ଚାହେଁ, ତ ବର୍ତ୍ତମାନ ତ କିଛି ବନେଇନେ, ଖାଲି ଜଷ୍ଟ ଆମେ ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଖାଲି ଶିଖୁଥିଲେ କେମିତି କ'ଣ ସବୁ କରାହେଉଛି। ତ ମନେକର ଆମେ ଏଇ ଫାଇଲ୍ଟା ବର୍ତ୍ତମାନ ଆମର ଗୋଟେ ଟେବୁଲ୍ରେ ତିଆରି କରିଦେଇଛି। ଟେବୁଲ୍ରେ ତିଆରି କରିସାରିଲା ପରେ କ'ଣ କରିବା ନା ତାକୁ ସେଭ୍ କରିବା। ତ ସେଭ୍ କେମିତି କରିବା ନା ଆମେ ଦେଖନ୍ତୁ ଫାଇଲ୍କି ଯିବା। ଫାଇଲ୍ ଯାଇସାରିଲା କ'ଣ କରିବା ନା ଦେଖନ୍ତୁ ସେଭ୍ ଅପସନ୍ ଅଛି, ତାକୁ ସେଭ୍କୁ କ୍ଲିକ୍ କରିବା। ସେଭ୍ କ୍ଲିକ୍ କରିସାରିଲା ପରେ କ'ଣ କରିବା ନା ଆପଣମାନେ କେଉଁଟେ ଲୋକେସନ୍ ଦେଖିବେ, ମାନେ ମେମୋରି ଲୋକେସନ୍ ଦେଖିବେ, ଡେସ୍କଟପ୍ରେ ସେଭ୍ କରିବେ ନା ଡକ୍ୟୁମେଣ୍ଟରେ ସେଭ୍ କରିବେ ନା ଡକ୍ୟୁମେଣ୍ଟସ୍ ନା ଓଲ୍ଡର ଡକ୍ୟୁମେଣ୍ଟରେ ସେଭ୍ କରିବେ। ତ ମନେକର ମୁଁ ଡେସ୍କଟପ୍ରେ ସେଭ୍ କରୁଛି, ତ ମୁଁ ଡେସ୍କଟପ୍କୁ କ୍ଲିକ୍ କରିବି। ତ ଡେସ୍କଟପ୍ କ୍ଲିକ୍ କରିସାରିଲା ପରେ କ'ଣ କରିବି ନା ବର୍ତ୍ତମାନ ଦେଖନ୍ତୁ ଯେଉଁ ବୁକ୍ ଆନ୍ ଲେଖା ହେଇଛି, ଏଠି ମୋ ଫାଇଲ୍ର ନାଁ ଦେବି। ତ ମୋ ଫାଇଲ୍ର ନାଁ ଦେବି କ'ଣ ନା ମୁଁ ଦେବି ନା ମନେକର ମୁଁ ଦେଉଛି SW456। ଦେଖନ୍ତୁ, ମୋ ଏକ୍ସେଲ୍ର ଯେଉଁ ଫାଇଲ୍ଟା ତିଆରି କଲି, ଯେଉଁ ଟେବୁଲ୍ଟା ତିଆରି କଲି, ତା ନାଁ ଦେଲି କ'ଣ ନା SW456। ତ ବର୍ତ୍ତମାନ ଦେଖନ୍ତୁ ମୁଁ ସେଭ୍ କରିଦେଲି। ତ ଏଇ ନେମ୍ରେ ମୋ ଏକ୍ସେଲ୍ ଫାଇଲ୍ଟି ବର୍ତ୍ତମାନ ସେଭ୍ ହେଇକି ରହିଲା। ତ ଦେଖନ୍ତୁ ଏଇଠାରେ ଦେଖନ୍ତୁ, ଏଇଟା ହେଉଛି କ'ଣ ନା SW456। ଏଇଟା ହେଉଛି କ'ଣ ନା ଏଠାରେ ମୋର ଫାଇଲ୍ ନେମ୍ଟା ଶୋ କରୁଛି। ତ ଆପଣ ମଧ୍ୟ ଏମିତି ବହୁତ ଇଜିଲି ଏକ୍ସେଲ୍କୁ ୟୁଜ୍ କରିକି ବହୁତ ବଢ଼ିଆରେ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କାମ କରିପାରିବେ, ବୁଝିପାରିଲେ? ତ ଏହି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଜମା ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।